ବସି ଯାଇଲାଣି, ଚଢି ଯାଇଲାଣି, ଆଉ ତ 2 ଦିନ ଗଲେ ମୁଁ ସେ ତାର ମନକୁ ନେଇକି ତା
ଏ ସେ ପଳେଇବ, ଏଇନକା ଗଲେ ବି ରହିଯିବ। ବାପା ଏବେ ପୂଜା କରିସାରିଲେଣି ଯାଇକି ବିଲରେ। କ୍ଷୀର, ଚାଉଳ, ସରୁ ଚକୁଳି ହେବ, ତା ସହିତ ମୁଁ ନେଇଛି ଆଳୁ ଝୋଳ।
ଦେଖନ୍ତୁ, ବାପା ଏପଟେ ତଳି ବୋହିକିନା ପକାଉଛନ୍ତି। ସକାଳୁ ଆସିଥିଲେ ମୂଲିଆମାନେ, ସେମାନେ ତଳି ସବୁ ଧୋଇ ଦେଇଥିଲେ ଆଉ ହଳ କରା ସରିଛି। ବାପା ତଳି ପକାଉଛନ୍ତି ଆଉ ତାପରେ ରୁଆ ଯିବ ଆଉ ଟିକେ ପରେ।
ଜମା ରେଡ଼ି ହେଇଗଲା। ତା ବାବା ତାକୁ ରେଡ଼ି କରିଦେଉଛନ୍ତି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି। ତାପରେ କୁଆଡ଼େ ଚାଲିଲୁ? ଅଙ୍ଗନବାଡ଼ି କହିଲା, ଅଙ୍ଗନବାଡ଼ି। ଜେଜେମା ନାତୁଣୀ ଏବେ ଯିବେ। ତୁ ଏକା ଯିବୁ ନା ମା ଯିବେ ତୋ ସାଙ୍ଗରେ? ତାକୁ ଝିଅ ପିଲା ସାର୍ଟ ମିଳିନି, ଖାଲି ପୁଅ ପିଲା ସାର୍ଟଟେ ଦେଇ ଦେଇଛନ୍ତି। ଝିଅ ପିଲା ସାର୍ଟଟା କୋଉଦିନ ମିଳିବ ନା? ତାକୁ ଝିଅ ପିଲା ସାର୍ଟ କମେଇ ଦେଲେନି?
ତା ସାଇଜରେ ହେଲାନି।
ତା ସାଇଜ୍ର ହେଲାନି ବୋଲି ଖାଲି ସାର୍ଟଟା ଦେଇ ଦେଇଛନ୍ତି। ମାପ ଦେଲେ। ତୁ ବେଲୁନ ନେଇକି ଯାଉଛୁ, ଏ ରୁମାଲଟା ରଖିଦେ, ସାର୍ଟ ପୁଛିବୁ, ଏଇ ପାଟି ପୁଛିବୁ ଖାଇସାରିକି।
ଏଇ ଡ୍ରେସଟା, ଏଇ ଡ୍ରେସ୍ ସାଙ୍ଗେ ପ୍ୟାଣ୍ଟଟା।
ମା କହୁଛନ୍ତି କି କାଲି କହିଲେ ଏଇ ପ୍ୟାଣ୍ଟଟା କ'ଣ ସେ ଅଙ୍ଗନବାଡ଼ିରୁ ଦେଇଛନ୍ତି। ମୁଁ କହିଲି ନାଇଁ ନାଇଁ, ଏଇଟା ଆମ ପିନ୍ଧିକି ଯାଇଥିଲା ପ୍ୟାଣ୍ଟ ସାର୍ଟ କି ନାଇଁ, କାଲି ପିନ୍ଧିକି ଯାଇଥିଲା, ସେ ଦେଇ ଦେଇଛନ୍ତି ଆଉ ଖାଲି ସାର୍ଟଟେ। ଚାଲିଲେ ଜେଜେମା ନାତୁଣୀ ଆଜି ଅଙ୍ଗନବାଡ଼ି। ସ୍କୁଲ ଟାଇମ୍ ହେଲା, ଶୀଘ୍ର ଶୀଘ୍ର ସେ ନିଜେ ନିଜେ ବସି ପଡ଼ିବ।
ବସି ଯାଇଲାଣି, ଚଢି ଯାଇଲାଣି, ଆଉ ତ 2 ଦିନ ଗଲେ ମୁଁ ସେ ତାର ମନକୁ ନେଇକି ତା
ଏ ସେ ପଳେଇବ, ଏଇନକା ଗଲେ ବି ରହିଯିବ।
ଟିକେ ବସି ଜାଣିଲା ପରେ ମୁଁ ଛାଡ଼ି ଦେଇକି ନେଇକି ଆସିବ ଆଇଲା ବେଳେ ଅଫିସରୁ।
ପୁପୁନକୁ ଫୋନ କର। ଇସି, କାଦୁଅ କୁଦିଦେଲି।
ଆମ କାଦୁଅ।
ଆମ କାଦୁଅ, ଆମ ବାରିପଟର କାଦୁଅ। ତ ସେମାନେ ପଳେଇଲେ ଅଙ୍ଗନବାଡ଼ି। ମୁଁ ଯାଉଛି ଟିକେ ରୋଷେଇବାସ କରିବାର ଅଛି। ରୋଷେଇବାସ ହେଇନି ତଳେ ଆଙ୍କେ, ଯାଉଛି ରୋଷେଇ କରିବି। ତାପରେ ବାପା ଆସିଲେ ବାରିପଟେ ପୁଣି କ'ଣ ପୂଜାପୂଜି କରିବେ, ଯେମିତି ଅରୁଆ ଚାଉଳ ହେରିକା ପୂଜା ହେଲେ ପୁଣି ଧାନ ରୁଆ ହେବ। ଆଉ ଦେଖନ୍ତୁ, ଏପଟେ ସବୁ ବାପା ନେଇକି ପକେଇ ଦେଇଛନ୍ତି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ବାରିପଟେ ସବୁଆଡ଼େ ତଳି ପକେଇ ଦେଇଛନ୍ତି ବିଲରେ। ଆଉ ସେପଟେ ଗୋଟେ ବଗଟେ ମାଛ ଖାଉଛି କି କଙ୍କଡ଼ା ଖାଉଛି ବାରିରୁ। କି ସୁନ୍ଦର ଦେଖାଯାଉଛି ଆଜି, ମାନେ ସବୁଆଡ଼େ ନେଳି ନେଳି ଦେଖା ହେଇକି ବହୁତ ସୁନ୍ଦର ଦେଖାଯାଉଛି। ବାପା ଏବେ ପୂଜା କରିସାରିଲେଣି ଯାଇକି ବିଲରେ। କ୍ଷୀର, ଚାଉଳ ଆଉ ଦୁବ, ବରକୋଳି ପତ୍ର ସବୁ କିଛି ଦୀପ ଦେଇକି ପୂଜା କରୁଛନ୍ତି ବାପା ଆଣ୍ଠୁଏ କାଦୁଅରେ ଯାଇକି। ତାପରେ ହିଁ ରୁଆ ହେବ ଆମ ବିଲ। ତ ସେ ଯିଏ ରୋଇବା କଥା ସେ ସ୍ତ୍ରୀ ଲୋକ ଆସିନାହାନ୍ତି, ଆସିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବାପା କେମିତି ଏବେ ରୋଇବେ। ଦି ଧାଡ଼ି ବାପା ରୋଇ ଦେଇକି ଆସିବେ। ଦେଖିବା ବାପା କେମିତି ରହୁଛନ୍ତି। ଦେଖନ୍ତୁ, ମୁଁ ତ ଝରକା ବାଟେ ଦେଖାଉଛି। ସିଧା ସିଧା କରିକି ବାପା ରହୁଛନ୍ତି। ଜେଜେମା ନାତୁଣୀ ଯାକ ଆସିଲେ ପାଠ ପଢ଼ିକି। ସନିଆ ବି ଯାଇଥିଲା ତାଙ୍କ ସହିତ ପାଠ ପଢ଼ି। ଚାଲିଲା ସେ ତୋରାଣୀ, ତାକୁ ତୋରାଣୀ ବାଲ୍ଟି ପାଖକୁ ନେଇଯାଅ, ପେଜ ପାଖକୁ। ସେ ତ ପଳେଇଛି ହାଡ଼େ। ଯେ ପାଠ ପଢ଼ିକି ଆସିଲୁ? ହଁ, ଆସୁ ଆସୁ କାହାକୁ ବାସ୍ନା ଶୁଙ୍ଘି ସାରିଲେଣି। ଓହୋ, ଖୋଲା ଖୋଲି କରିଦେଲାଣି। ଚାଲ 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 ଚାଲ, କେତେ ପାଠ ପଢ଼ିକି ଆସିଛି। ଆଁ, 1 2 3 କରିକି ଆଇଛୁ। ଦେଖି। ଖୋଲି ତ ଜାଣିଲାଣି ତ। ଦେଖିବା କେମିତି 1 2 ପଢ଼ିଛୁ ଦେଖି। କାଇଁ କାଇଁ 1 2 ଦେଖାଉନୁ? 1 2 ତ ନାହିଁ, ସବୁ ଲିଭେଇ ଦେଇଛୁ। ଦିଦି ଆଜି ପାଠ ପଢ଼ିଲେ 1 2, 1 2 କହିଲେ, ଆଉ କ'ଣ କହିଲେ? ଏଁ, ସାର୍ଟ ପ୍ୟାଣ୍ଟ ଖୋଲିକି ଖାଇଲୁ? କ'ଣ ଖାଇଲୁ?
ଭୋଜି ଖାଇଲୁ? କ'ଣ କ'ଣ? ଭାତ, ଡାଲି। ହଉ। ହେଁ।
ଭୋଜି ଖାଇଲି ଆଉ ଭାତ ଭୋଜି ଖାଇଲି ଆଉ ଡାଲି ଖାଇଲି।
ହୁଁ, ଭୋଜି ଖାଇଲୁ, ଭାତ ଡାଲି ଖାଇଲୁ। ହଉ, ଫ୍ୟାନ୍କୁ ଚାଲ ହେରି, ଦେ ନେଇଦେବି। ଫ୍ୟାନ୍କୁ ଚାଲ, ଫ୍ୟାନ୍କୁ ଚାଲ, ଫ୍ୟାନ୍କୁ ଚାଲ। ସାର୍ଟ ପ୍ୟାଣ୍ଟ ଖୋଲିଦେବ। ଦେଖନ୍ତୁ ସାଙ୍ଗମାନେ, ଏଇନେ ସନ୍ଧ୍ୟା ହେଲାଣି, ଆସିକି ଟାଇମ୍ 5:30 ହେଇଗଲାଣି। 5:30 ବେଳକୁ ଏତେବେଳକୁ ମାନେ ମୁଁ ଆଉ ଦିନ ସାରା ତୋର କରିନି। ଏତେବେଳକୁ ପୁରା ବର୍ଷା ଏଇନା ଦୁଲ ଦୁଲ କୋଟି ନେଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଖରା ବି ଅଛି, ଖରା ହେଉଛି, ଇଆଡ଼େ ବର୍ଷା ହେଉଛି, ଚାଲିଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହାରୁଛି। ଦେଖନ୍ତୁ କେତେ ଜୋରସେ ବର୍ଷା। ଆଉ ଚାଲନ୍ତୁ ଦେଖିବା ବାରିପଟେ। ଧାନ ତ ରୋଇକି ପଳେଇଲେଣି, ରୁଆ ସଇଲାଣି ଧାନ ରୁଆ। ଆଉ ମୁଁ ଯାଉଛି ଦେଖେଇବି। ସବୁଆଡ଼େ ଧାନ ରୋଇ ସାରିଲେଣି। ଧାନ ରୋଇକି ସେ ତାଙ୍କ ଘରକୁ ବି ପଳେଇଲେଣି। ଦ୍ୱିପହରେ ତ ପ୍ରବଳ ଖରା ହେଉଥିଲା, ଖରାରେ ବି ସେ ଧାନ ରୋଇକି ଗଲେ। ଆସିଲେ ତ 11ଟା 12ଟା ବେଳକୁ। ମୁଁ ଆଉ ଦେଖିପାରିନଥିଲି, କାହିଁକିନା ମୁଁ ଶୋଇପଡ଼ିଥିଲି। ତାପରେ ପୁଣି 2ଟା ବେଳକୁ ଉଠିଲା ବେଳକୁ ଆଉ ସେ ଧାନ ତଳି ମାନେ ରୋଉଥିଲେ। ମୁଁ ଆଉ ଭିଡ଼ିଓ କରିପାରିନି, ଝିଅ ଦେଖୁଥିଲା ଫୋନ୍, ସେଥିପାଇଁ ମୁଁ ଏଇନିକା ଆସିକି ଦେଖେଇ ଦେଉଛି। କମ୍ପ୍ଲିଟ୍ ହେଇଯାଇଛି ଏବେ ଧାନ ରୁଆ। ଓକେ, ଆଉ ବର୍ଷା ତ ଏବେ ଆରମ୍ଭ ହେଲା। ଦିନ ସାରା ଗରମ ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଆଜିର ରାତିର ଖାଇବା ମୁଁ କ'ଣ ବନେଇଛି। ଆଜି ରାତିର ଖାଇବା ହେଉଛି ଚକୁଳି, ଗୋଟେ ଚକୁଳି, ଆଉ ତା ତଳେ ଅଛି ଟିକେ କରିଦେଇଥିଲି କଡ଼େଇ ପିଠା। ଚକୁଳିକୁ କଡ଼େଇ ପିଠା ଆଜି ଖାଇବା। ଯେଉଁ ବାରିପଟେ ରୁଆ ହେଇଥିଲା, ଧାନ ରୁଆ ହେଇଛି, ସେଥିପାଇଁ ଆମର ଚକୁଳି କରାଯାଇଛି। ଦେଖନ୍ତୁ, ଆଳୁ ତାତିଗଲା। ତ ମୁଁ ବନେଇ ଦେଇଛି, ସରୁ ଚକୁଳି ହେବ। ତା ସହିତ ମୁଁ ବନେଇଛି ଆଳୁ ଝୋଳ। ତ ଖାଇଲା ବେଳେ ଦେଖେଇବି କେତେ ସୁନ୍ଦର ଭାବରେ ମୁଁ ଚକୁଳିଟା କରିଦେଇଛି। ଦେଖନ୍ତୁ, ତ ପିଠା ହେଇଯିବ। ଝିଅ ନେଇକି ଚାହା ଖାଉଥିଲା ଗୋଟେ ଆଜି, ନାଲି ଚାହା। ନାଲି ଚାହାକୁ ସନ୍ଧ୍ୟାବେଳେ ଖାଇସାରିଛନ୍ତି, ନାଲି ଚାହା ବିସ୍କୁଟ ହରକା। ଆଉ ମୁଁ ଏପଟେ ଆଳୁ ଝୋଳ ପିଠା ବନାଉଥିଲି। ସେ ତ ଅଫିସରୁ ପଳେଇ ଆସିଲେଣି, ଖାଇବେ ଏବେ। ଚାଲନ୍ତୁ, ପିଠାଟା ଟିକେ ଲେଉଟେଇ ଦେବା। ଓକେ, ଖାଇଲା ବେଳକୁ ଦେଖ। ମସଲା ଟିକେ ରଖିଦେଇଥିଲି ଏମିତି କରିକି ଖାଇବି ବୋଲିକି। ଓ ମାମା, କ'ଣ ଆଉ କ'ଣ ଖାଇବୁ ଲୋ? ଚାହା ଆଉ ପିଇବୁ? ହଉ, ପିଇବୁ। ଆଉ ତ ଜାଣିନି କେମିତି, ହେଲେ ବି ଏମିତି ଟିକେ ବନେଇ ଦେଇଛି। ଆଉ ଏମିତି ବନେଇକି ଖାଇବି ତାକୁ। ତ କେହି ଖାଇବେନି। ଏଇଟା ଟିକେ ଚକଟା ହେଇଥାନ୍ତା, ହେଲେ ମୁଁ ଚକଟିନି। ତ ଟିକେ ଖାଇଦେବା। ହଁ, ଯା।
ଆସିଗଲା ଗରମା ଗରମ ଚକୁଳି ପିଠା, ଚକୁଳି ପିଠା ତରକାରୀ।
ଚକୁଳି ପିଠା ପିଠାରେ ଦିଆହେଇଛି ପୁରୁଅ ଆଳୁ।
ଆଳୁ ପଟା, ଚକୁଳି ପଟା କରିଦେଲି।
ହଁ, ମୁଁ କଷାରୁ ରଖିଥିଲି ଟିକେ, ଏଥିରେ ବୁଡ଼େଇ ଦେଇକି କରିଦେଇଛି ଆଉ।
ନା କ'ଣ?
ଚକୁଳି କ'ଣ କି ଆଳୁ ଚକୁଳି, ନା କିଛି ଜାଣିନି।
ଆଳୁ ପଟା କଲେ ଆଳୁ ଚକୁଳି ଆଉ।
ଯାହା ବି ହେଲେ ଆଳୁ ମସଲା କ'ଣ କି ଚକୁଳି ମସଲା। ଦେଖ, ଲେଉଟ ଏଇଟା ଦେଖାଯାଉଛି ଏପଟୁ। ବେଶୀ ଦେଇନି, ଟିକେ ନାକୁ ଦେଇଛି। ତାର ଇଏ ବି ଅଛି, ବାହାରି ପଡ଼ୁଛି।
ଚକୁଳିରେ ମସଲା ଦେଇକି ବନେଇଦେଇଛ ଆଉ।
ହଁ। ଖାଅ।
ଦେଖି ତରକାରୀଟା।
ଘାଣ୍ଟିବ ବସିକି, ତାତିଯିବ। ଭଲ ହେଇଛି। ବାପା ଏଇଠି ବସିକି ଟିଭି ଦେଖୁଛନ୍ତି ବାଘ ଭାଲୁ। ଝିଅ ଏଇଠି ବସିକି ଶୋଇଛି।
ମୁଁ ଖାଇସାରିଲା ପରେ ରୁବି, ମା, ବାପା ସବୁ ଖାଇ ବସିଲେ। ଦେଖନ୍ତୁ ମା କ'ଣ ଖାଉଛି। କ'ଣ ସୁଜି ତରକାରୀ, ରୁଟି, ପିଠା ଖାଇବୁନି କି?
ସେ ସବୁ ମିଶେଇ।
ଆଚ୍ଛା, ବାପା ଚିନିରେ ଖାଉଛନ୍ତି, ଚିନି, ତରକାରୀ, ପିଠା। ତମେ ପିଆଜରେ ଖାଉଛ?
ପିଆଜ, ପିଠା, ତରକାରୀ।
ଆଚ୍ଛା, ଖାଇଦିଅ ତାହେଲେ ଆଉ।